ଦେଖ ସୁଜିତ, ତମେ ଅଂଶଙ୍କ ଓକିଲ ଉପରେ ଏମିତି ପ୍ରେସର ପକେଇ କିଛି ବି ହେଲେ ଠିକ୍ କରୁନ।
ଆରେ ବାह, ତମେ ତ କାଲି ପର୍ଯ୍ୟନ୍ତ ସେ ଘରେ ସମସ୍ତଙ୍କୁ ବର୍ବାଦ କରିବାକୁ ଚାହୁଁଥିଲ, ଆଉ ଆଜି ଏ କଥା କହୁଛ ପୁଣି ତମେ। ଆକ୍ଚୁଆଲି କଥା କ'ଣ ମ୍ୟାଡ଼ାମ, ବିଲେଇ ପୁଣି ଆଇଁଷ ଛାଡ଼ି ବୈଷ୍ଣବ ହେବାକୁ ଚିନ୍ତା କଲାଣି ନା କ'ଣ?
ଚୁପ୍ କର ସୁଜିତ। ବିଲେଇ ଆଇଁଷ ଛାଡ଼ି ହୁଏତ ବୈଷ୍ଣବ ହେଇପାରେ, କିନ୍ତୁ ଏ ପଟ୍ଟନାୟକ ପରିବାରକୁ ବର୍ବାଦ କରିବାର ନିଷ୍ପତ୍ତି ମୁଁ କେବେ ବି ଛାଡ଼ିପାରିବିନି।
ତାହେଲେ ପୁଣି ଆଜି ହଠାତ୍ ସେ ଅଂଶ ପଟ୍ଟନାୟକ ପାଇଁ ତମ ମନରେ ଏତେ ଦରଦ କାହିଁକି? ଖେଳ ତ ମୁଁ କିଛି ବି ବୁଝିପାରୁନି ଅଙ୍କିତା। ଦେଖ, ତମେ ଯଦି ଭାବୁଥାଅ ଅଂଶ ପଟ୍ଟନାୟକ ତମ ଭଉଣୀର ହଜବେଣ୍ଡ ଆଉ ସେଥିପାଇଁ ତା ପାଇଁ ତମ ମନରେ ଦରଦ ଥାଏ, ତାହେଲେ ମୁଁ କହିପାରିବି ତମେ ଭୁଲ ଟ୍ରାକ୍ରେ ପାଦ ଦଉଛ ଅଙ୍କିତା। କାରଣ ବଡ଼ ଲୋକମାନେ କହିଛନ୍ତି, everything is fair in love and war.
ତମେ ଏକଦମ ସତ କଥା କହିଛ ସୁଜିତ, କିନ୍ତୁ ଏଥିରେ ମୋ ଭଉଣୀର ମାନ ସମ୍ମାନ ବାଜିରେ ଲାଗିଯାଇଛି। ଅଂଶକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ରାତି ଦିନ ଏକ କରିସାରିଲାଣି ସେ। ଆଉ ମୁଁ ଯାହା ଦେଖୁଛି, ଏଥିରେ ତା ନିଜ ଉପରକୁ ବି ବିପଦ ଆସିପାରେ। ତେଣୁ ମୁଁ ତା ପାଇଁ କୌଣସି ରିସ୍କ ନେବାକୁ ଚାହୁଁନି।
ଏଇ କଥା ତମେ ଆଗରୁ ଭାବିବା ଉଚିତ ଥିଲା ଅଙ୍କିତା। ଏବେ କିନ୍ତୁ ଧନୁରୁ ତୀର ବାହାରି ଯାଇ ସାରିଲାଣି।
What do you mean?
I mean to say, ବାଜି ଏବେ ମୋ ହାତ ମୁଠାକୁ ଆସିବାକୁ ଯାଉଛି, ଆଉ ମୁଁ ଜାଣି ଶୁଣି ଏଇ ସୁଯୋଗକୁ ତ କେବେ ବି ହାତ ଛଡ଼ା କରିପାରିବିନି ଅଙ୍କିତା। I am sorry.
Hello, hello Sujit, hello.
ତୁ ଯେତେ ବି କଥା ହେବା କଥା କଥା ହେଇଯା ଦିଦି, ଆଉ ସବୁଠାରୁ ବେଶୀ ଖୁସି ହ, କାହିଁକି ନା ଅଂଶଙ୍କ ପାଇଁ ଲଢ଼ିବାକୁ କେହି ବି ଓକିଲ ରାଜି ନାହାନ୍ତି।
ନାଇଁ ଆଦ୍ୟା, ତୁ ମୋତେ ଭୁଲ ବୁଝୁଛୁ। ତତେ ମୁଁ ସତ କହୁଛି, ଏସବୁ ପଛରେ ମୋର କୌଣସି ବି ହାତ ନାହିଁ।
ହଁ, ମୁଁ ତ ସେତେବେଳୁ ଏଇଠି ଠିଆ ହେଇକି ସେଇ କଥା ଦେଖୁଛି। ହେଲେ ଗୋଟେ କଥା ମନେ ରଖ ଦିଦି, ତୁ ଅଂଶକୁ ଫସେଇବା ପାଇଁ ଯେତେ ବି ଚେଷ୍ଟା କରନା କାହିଁକି, ମୁଁ କିନ୍ତୁ ଅଂଶକୁ ଆଇନ ହାତରୁ ନିଶ୍ଚୟ ବଞ୍ଚେଇବି, ଆଉ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପରେ ହିଁ ମୁଁ ନିଶ୍ୱାସ ନେବି। କାଲିର ସକାଳ ଗୋଟେ ନୂଆ ସକାଳ ହେଇକି ଆସିବ ଦିଦି, ତୋ ପାଇଁ ବି ଆଉ ମୋ ପାଇଁ ବି। ଦେଖିବୁ। ପ୍ରଭୁ, କେହି ଜାଣନ୍ତୁ କି ନ ଜାଣନ୍ତୁ, ହେଲେ ତମେ ତ ଜାଣିଛ ନା ଯେ ଅଂଶ ନିର୍ଦ୍ଦୋଷ, ନିରପରାଧ ସିଏ। ପୁନମ ଦାସ ଜାଣି ଶୁଣି ତାଙ୍କ ଉପରେ ବଦନାମର ବୋଝ ଲଦି ଦେଇଛି। ଅନ୍ୟାୟର ହାତ ବହୁତ ଲମ୍ବା, ଆଉ ଅସତ୍ ସାଙ୍ଗରେ ଅସଂଖ୍ୟ ଲୋକ ଆସି ଠିଆ ହୁଅନ୍ତି। କିନ୍ତୁ ଆଜି ଅଂଶ ସମ୍ପୂର୍ଣ୍ଣ ଏକା ହେଇଯାଇଛନ୍ତି, ଆଉ ତାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ମୁଁ ତାଙ୍କ ଧର୍ମପତ୍ନୀ ହିସାବରେ ଆଜି ଅଣ୍ଟା ଭିଡ଼ିଛି। ସେଥିପାଇଁ ମୋତେ ଶକ୍ତି ଦିଅ ପ୍ରଭୁ, ଆଶୀର୍ବାଦ କର ମୋତେ, ଯେମିତିକି ନ୍ୟାୟ ଅନ୍ୟାୟ ସତ୍ ଅସତର ଲଢ଼େଇରେ ସତ୍ ଆଉ ନ୍ୟାୟର ଜୟ ହଉ।
ତୋରି ନାଁରେ ମୋ ଦିନ ଆରମ୍ଭ, ତୋରି ନାଁରେ ମୋ ଦିନ ଆରମ୍ଭ, ତୋରି ନାଁରେ ସରେ। କାଳିଆରେ କାଳିଆରେ କାଳିଆରେ, ତୁ ମୋ ଆରମ୍ଭରେ ତୁ ମୋ ଶେଷରେ, ତୁ ମୋ ଆରମ୍ଭରେ ତୁ ମୋ ଶେଷରେ। ମୋ ବାଟ ସରିବ ତୋ ସିଂହ ଦୁଆରେ, ମୋ ବାଟ ସରିବ ତୋ ସିଂହ ଦୁଆରେ, ନହେଲେ ସ୍ୱର୍ଗ ଦୁଆରେ। କାଳିଆରେ କାଳିଆରେ କାଳିଆରେ, ତୁ ମୋ ଆରମ୍ଭରେ ତୁ ମୋ ଶେଷରେ, ତୁ ମୋ ଆରମ୍ଭରେ ତୁ ମୋ ଶେଷରେ।
ବାପା, ଅଂଶର କେସ୍ ଲଢ଼ିବା ପାଇଁ ଓକିଲ ଠିକ୍ କଲେ? ଏବେ ପୁଣି କ'ଣ ହବ? ଆପଣ ତ କହିଥିଲେ ଓକିଲ ନା ଆଜି ଦେବେ ବୋଲି।
ମୁଁ ବି ସେଇ କଥା ଭାବୁଛି ରାଘବ। ଆମ ସମସ୍ତଙ୍କର ଏବେ ଖରାପ ସମୟ ଚାଲିଛି ରେ। ଦିନ ଥିଲା ଏ ବଡ଼ ବଡ଼ ଓକିଲମାନେ ଲାଙ୍ଗୁଡ଼ ଜାକି ମୋତେ କାମ ମାଗୁଥିଲେ, ଆଉ ଆଜି ସେମାନଙ୍କୁ ଯେତେ ଟଙ୍କା ଯାଚିଲେ ବି ସେମାନେ ଅଂଶର କେସ୍ ଲଢ଼ିବାକୁ ମନା କରିଦେଉଛନ୍ତି। ମୁଁ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କଲି।
ତାହେଲେ ବାପା, ଏବେ ପୁଣି କ'ଣ ହବ? ଅଂଶ କେସ୍ ପାଇଁ କିଏ ଲଢ଼ିବ? ଯଦି ଆମେ ସେ କେସ୍ ନ ଲଢ଼ିବା ତାହେଲେ?
ତାହେଲେ କ'ଣ, ଅଂଶ କେସ୍ ହାରିଯିବ ଆଉ ତାକୁ ଜେଲ୍ ଯିବାକୁ ପଡ଼ିବ। ବିଚାରା ଅଂଶ, ଗୋଟିଏ ଭୁଲ ପାଇଁ କେତେ କଷ୍ଟ ତାକୁ ସହିବାକୁ ପଡୁଛି।
ହଁ, ଏସବୁ ପାଇଁ ଦାୟୀ ହେଉଛି ଆଦ୍ୟା, ଆଉ ଭାଉଜ ବି କିଛି ପରିମାଣରେ ଦାୟୀ।
ରାଜନ, ମେଘା କ'ଣ କଲେ? ତୁ ତାଙ୍କୁ କ'ଣ ପାଇଁ ଦୋଷ ଦଉଛୁ?
ଦୋଷ ତମର ବି ଅଛି ଭାଇ। ଅଂଶ ତ ଲଣ୍ଡନ ଯିବାକୁ ଚାହୁଁଥିଲା, ହେଲେ ତମେ ମାନେ ସମସ୍ତେ ମିଳିମିଶି ତାକୁ ଅଟକେଇ ଦେଲ। ଯଦି ସତକୁ ସତ ଅଂଶ ଆଦ୍ୟାକୁ ନେଇ ଲଣ୍ଡନ ଚାଲି ଯାଇଥାନ୍ତା, ତାହେଲେ ଏବେ ପୁନିତ କମ୍ପାନୀକୁ ହ୍ୟାଣ୍ଡେଲ କରୁଥାନ୍ତା। ସମସ୍ତେ ମିଳିମିଶି ଯଦି ପୋଲିସକୁ କିଛି ଟଙ୍କା ଦେଇଥାନ୍ତେ, ତାହେଲେ ସେମାନେ ଚୁପ୍ ହେଇଯାଇଥାନ୍ତେ। ଆଉ ପୂନମକୁ ବି ଯଦି ଆମେ ଟଙ୍କା ଦେଇଥାନ୍ତେ, ତାହେଲେ ସିଏ କେସ୍ ୱିଡ୍ର କରିନେଇଥାନ୍ତା। ଏବେ କ'ଣ ହେଲା ଦେଖ, ତମେମାନେ କେହି ବି ଅଂଶକୁ ଲଣ୍ଡନ ଯିବାକୁ ଦେଲନି। ଏବେ କ'ଣ ହବ? ସେ ଜେଲକୁ ଯିବ, ଜେଲରେ ଯାଇ ଚକି ପେଶିବ।
ଆରେ ତମେମାନେ ବ୍ୟସ୍ତ ହୁଅନି, ବଡ଼ ବଡ଼କିଆ ଓକିଲ ନହେଲା ନାହିଁ, ଅନ୍ତତଃ ପକ୍ଷେ ଗୋଟେ ଛୋଟକାଟିଆ କେହି ବି ଓକିଲ ଯଦି ମିଳିଯିବେ ତାହେଲେ।
କାହାକୁ ହାୟର କରିବା ଦରକାର ନାହିଁ ଜେଜେ, ଓକିଲଙ୍କ ନାଁ ଆଜି ଦିଆଯିବ ତ? ଓକିଲ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ।
ଆଦ୍ୟା, ତମେ?
ହଁ, ମୁଁ। ତମ କେସ୍ ଲଢ଼ିବା ପାଇଁ କୋଉ ବି ଓକିଲ ରାଜି ହେଉନାହାନ୍ତି ନା, ସେଥିପାଇଁ ତମ କେସ୍ ଲଢ଼ିବି ମୁଁ।
ବାह ବୋଉ ବାହ, କି ସୁନ୍ଦର ଗେଟଅପ୍ ଏ। ଡିଟେକ୍ଟିଭ ଡିଟେକ୍ଟିଭ ଖେଳୁ ଖେଳୁ ସିଧା ଓକିଲ ଖେଳ ଖେଳିବା ଆରମ୍ଭ କରିଦେଲ।
ଆରେ, ଲାଗୁଛି ଅଂଶର କାରନାମା ଯୋଗୁଁ ୟା ମୁଣ୍ଡ ଖରାପ ହେଇଗଲାଣି। ୟାକୁ ନେଇ କୋଉ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିବା ଦରକାର।
ଓକିଲ ହେବା କୌଣସି ପିଲା ଖେଳ ନୁହେଁ ଭାଉଜ, କି ଏଇଟା କୌଣସି ଫିଲ୍ମର ସୁଟିଂ ନୁହେଁ ଯେ ତମେ ଏମିତି କଳା କୋଟ୍ ପିନ୍ଧି ଦି ଚାରିପଦ ଡାଇଲଗ୍ କହି କ୍ୟାମେରା ସାମ୍ନାରେ ଆକ୍ଟିଂ କରି ଚାଲିଯିବ। ଏଠି କୋର୍ଟରେ କେସ୍ ଲଢ଼ିବା କଥା ପଡ଼ିଛି। ଯେତେବେଳେ ପୁନମ ସାଇଡ଼ର ଓକିଲ ତମ ସହିତ ଯୁକ୍ତି କରି ତମକୁ ଡାଉନ୍ କରିବାକୁ ଚେଷ୍ଟା କରିବ ନା, ସେତେବେଳେ ତମର ମୁହଁରୁ ଦେହରୁ ଝାଳ ବାହାରି ପଡ଼ିବ, ଆଉ ତମର ଏଇ ଓକିଲାତି ହେବାର ଭୂତଟା ପୁରା ଓହ୍ଲେଇଯିବ ତମ ମୁଣ୍ଡରୁ।
ମତେ ସେଠି ଯାଇ କ'ଣ କରିବାକୁ ପଡ଼ିବ ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି ପୁନୀତ।
ଆଦ୍ୟା ଏସବୁ କ'ଣ କରୁଛି? ଇଏ କ'ଣ ସତକୁ ସତ ପାଗିଳି ହେଇଗଲା?
ଆରେ, କୋର୍ଟ ସାମ୍ନାରେ କ'ଣ କରିବାକୁ ହୁଏ ତୁ ଭଲ ଭାବରେ ଜାଣିଛୁ ଯଦି, ତୁ ଏତେ ବଡ଼ ସାହସ କଲୁ କେମିତି?
ଆଦ୍ୟା, ପୁନିତ ଠିକ୍ କହୁଛି। ଇଏ କୌଣସି ପିଲା ଖେଳଘର ନୁହଁ। ଆମେ କୌଣସି ନିଷ୍ପତ୍ତି ନେବା ଆଗରୁ ହଜାର ଥର ଚିନ୍ତା କରିବା ଦରକାର।
ଖାଲି ସେତିକି ନୁହଁ ଆଦ୍ୟା, ଅନ୍ତତଃ ପକ୍ଷେ କେସ୍ ଲଢ଼ିବାକୁ ହେଲେ ଓକିଲାତି ପାସ୍ କରିବାକୁ ପଡ଼ିବ।
ଜାଣିଛି ଜେଜେ, ହୁଏତ ଆପଣ ଜାଣିନାହାନ୍ତି ଯେ ମୁଁ ଓକିଲାତିର ଡିଗ୍ରୀ ହାସଲ କରିସାରିଛି।
କ'ଣ ହେଲା? ତମେ ଓକିଲାତି ପାଠ ପଢ଼ିଛ କେତେବେଳେ?
ସେତେବେଳେ ଯେତେବେଳେ ମୁଁ ଘର ଘର ବୁଲି କପଡ଼ା ପ୍ରେସ୍ କରୁଥିଲି। ଏଥିରେ ଆଶ୍ଚର୍ଯ୍ୟ ହେଲା ଭଳି କିଛି ବି କଥା ନାହିଁ ଦିଦି। ମୁଁ ତୋତେ ଜାଣିଶୁଣି କହିନଥିଲି, କାରଣ ସେତେବେଳେ ତୁ ମୋ ଦାୟିତ୍ୱ ନେବା ସାଙ୍ଗେ ସାଙ୍ଗେ ମୋ ପାଠପଢ଼ାର ବି ବୋଝ ଉଠାଉଥିଲୁ। ସେଇଥିପାଇଁ ତୋତେ ଏଇସବୁ କଥା କହିକି ମୁଁ ତୋ ଉପରେ ଏକ୍ସଟ୍ରା ବର୍ଡ଼ନ ଲଦି ଦେବା ପାଇଁ ଚାହୁଁନଥିଲି। ତୋର ମନେ ଅଛି ନା ଦିଦି, ମୁଁ ଯାହା ସବୁ ପଇସା ରୋଜଗାର କରୁଥିଲି ତୁ ମୋତେ ତାକୁ ସଞ୍ଚୟ କରିବା ପାଇଁ କହୁଥିଲୁ, ହେଲେ ସେ ପଇସାକୁ ମୁଁ ଏଇ ଓକିଲାତି ପାଠପଢ଼ାରେ ଖର୍ଚ୍ଚ କରୁଥିଲି। ମୁଁ ଯେତେବେଳେ କାମ କରିବାକୁ ଯାଉଥିଲି ସେତେବେଳେ ମୁଁ ସେଇ ଭିତରେ ଟାଇମ୍ ବାହାର କରିକି କ୍ଲାସେସ୍ ଆଟେଣ୍ଡ କରୁଥିଲି। ଆଉ ଜାଣିଛୁ, ମୁଁ ଠିକ୍ ସମୟରେ ଏକ୍ଜାମ୍ ବି ଦେଇଛି। ଆଉ ତାପରେ ଯଦି ତୋର ବିଶ୍ୱାସ ନ ହେଉଛି ତାହେଲେ ଦେଖ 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 ଏ ସାର୍ଟିଫିକେଟ୍, ତୋ ଭଉଣୀ ଟପ୍ ରାଙ୍କରେ LLB pass କରିଛି।
ଏକଥା ତ ଆମେ କେହି ଜାଣିନଥିଲେ। ଇଏ ତ ସମସ୍ତଙ୍କ ପାଇଁ ବଡ଼ ଖୁସିର କଥା ବାପା। ମୋତେ ସବୁଠୁ ବେଶୀ ଖୁସି ଲାଗୁଛି ମା ସରସ୍ୱତୀ, ମା ଦୁର୍ଗା, ମା ଲକ୍ଷ୍ମୀ ମିଶ୍ରଣରେ ଆମ ଆଦ୍ୟା।
ଭାଇ, ଆଉ ବାକି ଦେବୀମାନଙ୍କର ନାଁ କାହିଁକି ବାକି ରଖିଲେ? ସେସବୁକୁ ବି ମିଶ୍ରଣ କରିଦିଅନ୍ତୁ ଆପଣଙ୍କ ଆଦ୍ୟା ପାଖରେ।
ହଁ, ଯେମିତି ମା କାଳୀ, ମା ବୃନ୍ଦାବତୀ ଆଉ ମା ସନ୍ତୋଷୀ।
ଚୁପ୍ କର। ତମେ ଯାହା କହିଲ ଆଉ ଯାହା ଆମକୁ ଦେଖେଇଲ, ଆମେ ତମ କଥାକୁ ମାନିନେଲୁ। ତମେ ଓକିଲାତି ପାସ୍ କରିଛ ଆଉ ଓକିଲ ବି ହେଇପାରିବ। ହେଲେ ଓକିଲାତି କରିବାକୁ ହେଲେ ଏକ୍ସପିରିଏନ୍ସ ଦରକାର, ପ୍ରାକ୍ଟିସ୍ ଦରକାର। ତମ ପାଖରେ ଏକ୍ସପିରିଏନ୍ସ ଅଛି? ପ୍ରାକ୍ଟିସ୍ କରିଛ? କୁହ। ଆରେ କହୁନ, କ'ଣ ପାଇଁ ଚୁପ୍ ରହିଲ? ସମସ୍ତଙ୍କ ଆଗରେ କୁହ, ପ୍ରାକ୍ଟିସ୍ କରିଛ ନା ନାହିଁ?
ରାଜନ, କୌଣସି ପ୍ରଫେସନରେ ଏକ୍ସପିରିଏନ୍ସ ଆଣିବାକୁ ହେଲେ ତାକୁ କୋଉଠି ନା କୋଉଠି କାମ କରିବାକୁ ପଡ଼େ। ଆଉ ସେ ତା ଓକିଲାତି ଜୀବନର ପ୍ରଥମ କେସ୍ ତା ସ୍ୱାମୀ ଅଂଶ କେସ୍ରୁ ହିଁ ଆରମ୍ଭ କରିବ।
ଆପଣ ବୁଝୁନାହାନ୍ତି ବଡ଼ ବାପା, ଏଇଟା କୌଣସି ଛୋଟିଆ କେସ୍ ନୁହେଁ, ସେକ୍ସୁଆଲ ମୋଲେଷ୍ଟେସନ କେସ୍ ଇଏ। ଆପଣ ଜାଣିଛନ୍ତି ପୁନମ ସାଇଡ଼ରୁ ଏ କେସ୍ ପାଇଁ କିଏ ଲଢ଼ୁଛି? ପବ୍ଲିକ ପ୍ରସିକ୍ୟୁଟର ନାରାୟଣ ଶତପଥୀ।
ବାପା, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ନାରାୟଣ ଶତପଥୀ ଅପରାଧୀମାନଙ୍କୁ କେତେ ଘୃଣା କରେ। ଯେଉଁମାନେ ମହିଳାମାନଙ୍କ ପ୍ରତି ଖରାପ ବ୍ୟବହାର କରିଥାନ୍ତି, ସିଏ ତ ସେମାନଙ୍କୁ ଜମାରୁ ସହିପାରେନି।
ଯଦି ସେଠି ଆଦ୍ୟା ଭାଉଜ ଅଂଶ ଭାଇ ପାଇଁ ଓକିଲାତି କରିବେ, ତାହେଲେ ଗୋଟେ ମହାରଥୀ ଆଗରେ ସାମାନ୍ୟ ଗୋଟେ ସୈନିକ ଭଳି ଜଣାପଡ଼ିବେ। ମୋତେ ତ ଲାଗୁଛି ଏ କେସ୍ ଲଢ଼ିବା ଆଗରୁ ଆମେ ହାରିଯିବା। ଆଉ ଯଦି ସତକୁ ସତ ଆମେ ଏ କେସ୍ ହାରିଯିବା, ତାହେଲେ ଆପଣ ଭାବିପାରୁଛନ୍ତି ତ କ'ଣ କ'ଣ ସବୁ ହେବ? ଅତି କମ୍ରେ ଅଂଶ ଭାଇକୁ 5-6 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ।
ପୁନୀତ, ମୁଁ ତମକୁ ଆରମ୍ଭରୁ କହିଛି ଯେ ତମ ଅଂଶ ଭାଇ ଦୋଷୀ ନୁହନ୍ତି, ସେ ନିର୍ଦ୍ଦୋଷ। ସେଥିପାଇଁ ତାଙ୍କର ଜେଲ୍ ଯିବା କଥା ତମେ ଯେମିତି ଭୁଲରେ ବି ଚିନ୍ତା ନ କର। ଜେଜେ, ମୁଁ ଆପଣଙ୍କୁ କଥା ଦେଉଛି, ନାରାୟଣ ଶତପଥୀ ଯେତେ ବଡ଼ ଓକିଲ ହେଇଥାଉ ନା କାହିଁକି, ଏଇ କେସ୍ ଆମେ ହିଁ ଜିତିବା। କାରଣ ଯୁଗେ ଯୁଗେ ସତ୍, ଧର୍ମ ଆଉ ନ୍ୟାୟର ଜୟ ହେଇ ଆସିଛି, ଆଉ ଇଏ ହିଁ ହେଉଛି ପ୍ରକୃତିର ନିୟମ। ସତ୍ୟମେବ ଜୟତେ। ଆଉ ୟାକୁ ଯିଏ କହିଛି ସେ କିଛି ମିଛ କହିନି।
ବୋଉମା, ଏଠି ଗର୍ଜନ କଲେ କିଛି ଲାଭ ହବନି। ଘରର ଡ୍ରଇଂ ରୁମ୍ ଆଉ କୋର୍ଟର ଟ୍ରାଏଲ ରୁମ୍ ଭିତରେ ଆକାଶ ପାତାଳ ଫରକ ଅଛି। ଏଠି ଆମ ସାମ୍ନାରେ ଏତେ ବଡ଼ ବଡ଼ କଥା କହିଦଉଛ, ହେଲେ କୋର୍ଟରେ ନାରାୟଣ ଶତପଥୀଙ୍କ ସାମ୍ନାରେ ମୁହଁରୁ ପଦେ ଶବ୍ଦ ବି ବାହାରିବନି। ନାଇଁ ବାପା, ଆଦ୍ୟା ହାତରେ ଏ କେସ୍ ଦେଇ ଆମେ ଜାଣି ଶୁଣି ଏ କେସ୍କୁ ହାରିପାରିବୁନି। କାହିଁକି ନା ନାରାୟଣ ଶତପଥୀ ବହୁତ ବଡ଼ ଓକିଲ, ଆଉ ଏସବୁ ମ୍ୟାଟରରେ ସିଏ ତା ନିଜ ପୁଅକୁ ବି ଛାଡ଼େନି।
ଯିଏ ପ୍ରକୃତ ଓକିଲ ସିଏ ସତ୍ ସାଙ୍ଗରେ ରହିବା ନିହାତି ଦରକାର।
ଆଚ୍ଛା, ତାମାନେ ତୁ ବି ସତ୍ ସାଙ୍ଗରେ ଅଛୁ।
ନିଶ୍ଚୟ।
ପୋଲିସ ଇନଭେଷ୍ଟିଗେସନ ତଥ୍ୟ ଅନୁସାରେ ଯଦି ଅଂଶ ସତକୁ ସତ ଅପରାଧୀ ବୋଲି ପ୍ରମାଣିତ ହୁଏ, ତାହେଲେ ତୁ କ'ଣ ଅଂଶକୁ ବି ସଜା ଶୁଣେଇବୁ?
ସାନମା, ଅପରାଧୀ ଯିଏ ବି ହେଇଥାଉ ନା କାହିଁକି, ଯଦି ସିଏ ପ୍ରକୃତରେ ଅପରାଧ କରିଛି ତାହେଲେ ସିଏ ସଜା ପାଇବାକୁ ବାଧ୍ୟ।
ଦେଖିଲେ ତ ବାପା, ଏକରେ ତ ଏକ୍ସପିରିଏନ୍ସ ନାହିଁ, ତାପରେ ପୁଣି କହିଲାଣି ଅଂଶକୁ ସଜା ଶୁଣେଇବ ଇଏ।
ମୁଁ ତ ଅଂଶକୁ ସଜା ଶୁଣେଇବା କଥା କହିନି ସାନ ବାପା, ମୁଁ କହିଲି ଯିଏ ଅପରାଧ କରିଥିବ ସିଏ ସଜା ପାଇବାକୁ ବାଧ୍ୟ।
ଥାଉ ଥାଉ, ତମ ଓକିଲାତି ସେତିକି ଥାଉ। ଯିଏ ପ୍ରକୃତ ଓକିଲ ନା, ସେ ଚାହିଁବ ତା ମହକିଲ ଯେତେ ବଡ଼ ଅପରାଧ କରିଥିଲେ ବି ତାକୁ ସେ ନିର୍ଦ୍ଦୋଷରେ ଖଲାସ କରିବ। ତା ପାଇଁ ତାକୁ ଯାହା ବି କରିବାକୁ ପଡ଼ିବ ସେ କରିବ, କିନ୍ତୁ କେବେ ବି ପଛେଇବନି। ଆଉ ତମେ ତ ଏମିତି ଗୋଟେ ଓକିଲ ଯିଏ ନିଜ ହଜବେଣ୍ଡକୁ ବି ବଳି ପକେଇବାକୁ ପଛେଇ ଯାଉନି। ଭାଇ, ଇଏ ହେଉଛି ତମର ସବୁ ଦେବୀ ମାଙ୍କର ମିଶ୍ରଣ ବାଲି ବୋହୂ।
ମତେ କିନ୍ତୁ ଆଦ୍ୟାଙ୍କ ପାଇଁ ଗର୍ବ ଆସୁଛି। ଯଦି ଆଦ୍ୟା କହିଥାନ୍ତେ ଯାହା ବି ହେଇଯାଉ ପଛେ ମୁଁ ଦୋଷ କରିଥାଏ କି ନ କରିଥାଏ, ସେ ମୋତେ ନିଶ୍ଚୟ ନିର୍ଦ୍ଦୋଷ ପ୍ରମାଣିତ କରେଇଦେବେ, ତାହେଲେ ହୁଏତ ଆଦ୍ୟାଙ୍କ ପାଇଁ ମୋ ମନରେ ଭଲ ପାଇବା ଆଉ ଟିକେ ବଢ଼ି ଯାଇଥାନ୍ତା। କିନ୍ତୁ ଜଣେ ଓକିଲ ହିସାବରେ ତାଙ୍କ ପ୍ରତି ମୋ ମନରେ କେବେ ବି ସମ୍ମାନ ଆସିନଥାନ୍ତା। କିନ୍ତୁ ଆଦ୍ୟା କହିଲେ ଯଦି ମୁଁ ଅପରାଧ କରିଥିବାର ପ୍ରମାଣ ମିଳେ ତାହେଲେ ମୁଁ ତାଙ୍କ ହଜବ୍ୟାଣ୍ଡ ହେଇଥିଲେ ବି ସେ ମୋତେ ନିଶ୍ଚୟ ସଜା ଦେବାକୁ କେବେ ବି ପଛେଇ ଯିବେନି। ଏଇଟା ହିଁ ମୋତେ ଗର୍ବ ଲାଗିଲା ସାନ ବାପା, କାରଣ ଯିଏ ପ୍ରକୃତ ଓକିଲ ସେ କୌଣସି ଅପରାଧ କରିଥିବା ଅପରାଧୀ କେବେ ସଜା ନ ପାଇ ଖସିଯାଉ ଏଇଟା ସେ କେବେ ବି ଚାହିଁବା ଉଚିତ ନୁହେଁ। ଆଉ ଯଦି ବି ଚାହେଁ ତାହେଲେ ସେ ଓକିଲ ନୁହେଁ, ଦଲାଲ।